ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୁଣି ଥରେ ଗିରଫ। ପୂର୍ବ ୱାରେଣ୍ଟ ଆଧାରରେ ତାକୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। କୋର୍ଟଙ୍କ ସର୍ତ୍ତକୁ ଖିଲାପକୁ ନେଇ ଜାରି ହୋଇଥିଲା ୱାରେଣ୍ଟ। ଏନେଇ ସୂଚନା ଦେଇଛନ୍ତି Cuttack DCP Akhileswar Singh. Judo coach Biranchi ଦାସଙ୍କ ହତ୍ୟା ମାମଲାରେ ଜେଲରୁ ମୁକୁଳିଥିଲା ରାଜା ଆଚାର୍ଯ୍ୟ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମର bureau head Bibhuti Sahu. Bibhuti, gangster Raja Acharya ପୁଣି ଥରେ ଗିରଫ ହୋଇଛନ୍ତି ଏବଂ ଯାହା ସର୍ତ୍ତ ରଖିଥିଲେ କୋର୍ଟ ତାକୁ ଖିଲାପ କରିଥିବାରୁ ତାଙ୍କ ବିରୋଧରେ ୱାରେଣ୍ଟ ଜାରି ହୋଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କ'ଣ ପ୍ରକୃତରେ ସର୍ତ୍ତ ରହିଥିଲା ଯାହାକୁ ରାଜା ଆଚାର୍ଯ୍ୟ ଖିଲାପ କରିଥିଲା? କ'ଣ ସୂଚନା ଦେଇଛନ୍ତି ଡିସିପି?
ଦେଖନ୍ତୁ ଏଲିନା, ଯାହା କଟକ ଡିସିପିଙ୍କ ସୂଚନା ଯେ ରାଜା ଆଚାର୍ଯ୍ୟ ଗିରଫ ହୋଇଛନ୍ତି ଏବଂ ଅଦାଲତଙ୍କ ଯାହା ସର୍ତ୍ତ, ସେ ସର୍ତ୍ତକୁ ସେ ଖିଲାପ କରିଛନ୍ତି ବା ଯେଉଁ ସର୍ତ୍ତ ବଳରେ ସେମାନେ ଜାମିନ ଯାଇଥାନ୍ତି ଅପରାଧୀମାନେ, ସେଭଳି ସର୍ତ୍ତକୁ ଯେତେବେଳେ ଖିଲାପ କରାଯାଇଥାଏ ତା ପରବର୍ତ୍ତୀ ସମୟରେ କୋର୍ଟରୁ ପୁଣି ୱାରେଣ୍ଟ ଆସିଥାଏ ଏବଂ ଏଇ ୱାରେଣ୍ଟ ବଳରେ ମାଲଗୋଦାମ ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ମାଲଗୋଦାମ ଥାନାର ମୂଳ ମାମଲା ରହିଥିଲା। ଏବଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, 90 ଦଶକରୁ ରାଜା ଆଚାର୍ଯ୍ୟ କେବଳ କଟକ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ଆତଙ୍କ ଖେଳାଇ ରହିଛି। ଏବଂ ରାଜା ଆଚାର୍ଯ୍ୟର ନାଁ ଶୁଣିଲେ ଯେ ଗୋଟେ ଅପରାଧ ଜଗତରେ ଗୋଟେ ଦୁର୍ଦାନ୍ତ ଅପରାଧୀ, ଗୋଟେ ଡନ୍ ଏବଂ ସାଧାରଣରେ ଭୟଭୀତ ହୋଇଯାଆନ୍ତି ସାଧାରଣ ଲୋକ, ଜି ସେଇ ରାଜା ଆଚାର୍ଯ୍ୟ ତାକୁ ପୁଣି ଥରେ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥର ମାଲଗୋଦାମ ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ଯାହା ୱାରେଣ୍ଟ ବଳରେ ଗିରଫ କରାଯାଇଛି, ସେ ୱାରେଣ୍ଟ ତାଙ୍କୁ ଏଇ ତାଙ୍କ ବିରୋଧରେ ଏଇଥିପାଇଁ ଜାରି କରାଯାଇଛି, ସେ ଅଦାଲତଙ୍କ ସର୍ତ୍ତକୁ ଖିଲାପ କରିଛନ୍ତି। ଏବଂ ସେ ଯେଉଁ ସର୍ତ୍ତକୁ ଖିଲାପ କରିଛନ୍ତି, ଯେତେବେଳେ 90 ଦଶକରୁ ବିଭିନ୍ନ ଅପରାଧ, ଛୋଟ ବଡ଼ ଅପରାଧରୁ ନାଁ କମେଇ ଆସିଥିଲେ ରାଜା ଆଚାର୍ଯ୍ୟ, ତା ପରବର୍ତ୍ତୀ ସମୟରେ ଦାଦାବଟି ଆଦା ଭଳି ବିଭିନ୍ନ ସଙ୍ଗୀନ ଅପରାଧରେ, ହତ୍ୟାକାଣ୍ଡ ଭଳି ସଙ୍ଗୀନ ଅପରାଧରେ ଜଡ଼ିତ ହୋଇଥିଲେ। ଯେତେବେଳେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ହତ୍ୟାକାଣ୍ଡ ଘଟିଥିଲା, ସେତେବେଳେ ସେ ଚର୍ଚ୍ଚାର ସର୍ବୋଚ୍ଚ ସୀମାରେ ପହଞ୍ଚି ଯାଇଥିଲେ ଏବଂ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ବା ରାଜା ଆଚାର୍ଯ୍ୟଙ୍କୁ ନେଇକି ଯେଉଁଭଳି ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ସେତେବେଳେ ରାଜା ଆଚାର୍ଯ୍ୟ ଅପରାଧ ଜଗତ ସହିତ ପୁରା ନେଟୱାର୍କ ରଖିଛନ୍ତି ଏବଂ ନେଟୱାର୍କ ହିଁ ତାଙ୍କ ନେତୃତ୍ୱରେ ଚାଲିଛି, ତାହା ହିଁ ସ୍ପଷ୍ଟ ହୋଇଥିଲା। କିନ୍ତୁ ଯେ ସେ ଜାମିନ ପାଇଥିଲେ, ବିଭିନ୍ନ ଅଦାଲତରୁ ବିଭିନ୍ନ ମାମଲାରେ ଜାମିନ ପାଇଥିଲେ, ତେବେ ଯେଉଁ ମାଲଗୋଦାମର ମୂଳ ମାମଲା ରହିଥିଲା ଏବଂ ସେ ମାମଲାରେ ସେ ଯେଉଁ ଜାମିନରେ ଯାଇଥିଲେ ଏବଂ ସେ ଯେଉଁ ଜାମିନର ସର୍ତ୍ତ ରହିଥିଲା, ସେ ସର୍ତ୍ତକୁ ସେ ଖିଲାପ କରିଛନ୍ତି ଏବଂ ସେ ଖିଲାପ ମୁତାବକ ତାଙ୍କୁ କଟକ ଅଦାଲତରୁ ତାଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଛି ଏବଂ ସେଇ ୱାରେଣ୍ଟ ବଳରେ ହିଁ ମାଲଗୋଦାମ ପୋଲିସ, କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ତେଣୁ ବଡ଼ କଥା ହେଉଛି, ରାଜା ଆଚାର୍ଯ୍ୟ ଦୁର୍ଦାନ୍ତ ଅପରାଧୀ ପୁଣି ଥରେ ଗିରଫ ହେଇଛନ୍ତି। ଆକୁ ନେଇକି ଚର୍ଚ୍ଚା ସବୁ ସ୍ଥାନରେ ବର୍ତ୍ତମାନ ଯେ ରାଜା ଆଚାର୍ଯ୍ୟ କେଉଁ ପରିସ୍ଥିତିରେ କେଉଁ ମାମଲାରେ ଗିରଫ ହେଲେ। କିନ୍ତୁ ଯାହା ତାଙ୍କର ବିରୁଦ୍ଧରେ ଅଭିଯୋଗ ବର୍ତ୍ତମାନ ଯେ ସେ ଅଦାଲତଙ୍କ ସର୍ତ୍ତକୁ ଖିଲାପ କରିଛନ୍ତି, ଯେଉଁ କଣ୍ଡିସନ ରହିଥିଲା ମାନ୍ୟବର କୋର୍ଟଙ୍କର, ସେ କଣ୍ଡିସନକୁ ସେ ଖିଲାପ କରିକି ସେ ଦୋଷୀ ହେଇଛନ୍ତି ସେଇ ଅଭିଯୋଗରେ ଏବଂ ତାଙ୍କୁ ୱାରେଣ୍ଟ ବଳରେ ମାଲଗୋଦାମ ପୋଲିସ, କମିଶନରେଟ୍ ପୋଲିସ ଗିରଫ କରିଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ପୁଣି ଥରେ ଗିରଫ ହୋଇଛି। ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ସର୍ତ୍ତମୂଳକ ଜାମିନ ମିଳିଥିଲା ରାଜା ଆଚାର୍ଯ୍ୟକୁ, କିନ୍ତୁ କୋର୍ଟଙ୍କ ସର୍ତ୍ତକୁ ଖିଲାପ କରିଥିବାରୁ ତା ନାଁରେ ପୁଣି ଥରେ ୱାରେଣ୍ଟ ଜାରି ହୋଇଥିଲା ଏବଂ ସେ ୱାରେଣ୍ଟ ମୁତାବକ ଆଜି ପୁଣି ଥରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ।